କଂଗ୍ରେସର ହାତକୁ ଟାଣ କରିବ ସଂଗଠନ ସୃଜନ। ଗୁଜୁରାଟ ଷ୍ଟାଇଲରେ ଓଡ଼ିଶାରେ ବଛାଯିବ ଜିଲ୍ଲା ସଭାପତି। ଓଡ଼ିଶାରେ କଂଗ୍ରେସ କମାଣ ଭକ୍ତ ଧରିବା ପରେ ରାଜଧାନୀରେ ସକ୍ରିୟ ହୋଇଛି ସଂଗଠନ। କିନ୍ତୁ ଜିଲ୍ଲା ସ୍ତରରେ ଏବେ ବି ଗୁମସୁମ କଂଗ୍ରେସ କର୍ମୀ। ସରକାରଙ୍କୁ ଘେରିବାକୁ ମାଳ ମାଳ ପ୍ରସଙ୍ଗ, ହେଲେ ତୃଣମୂଳ ସ୍ତରକୁ ଏହି ପ୍ରସଙ୍ଗକୁ ନେବାକୁ ଜିଲ୍ଲା ସ୍ତରରେ କଂଗ୍ରେସର ମଙ୍ଗୁଆଳ ନାହାନ୍ତି। ତେବେ ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ସଭାପତି ବାଛିବାକୁ କଂଗ୍ରେସ ଆପଣାଇବ ଗୁଜୁରାଟ ମଡେଲ। ସଂଗଠନ ସୃଜନ ଜରିଆରେ ନୂଆ ଜିଲ୍ଲା ସଭାପତି ବାଛିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏଆଇସିସିରୁ ଆସିବେ ପର୍ଯ୍ୟବେକ୍ଷକ ଟିମ୍। ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ବୁଲି କଂଗ୍ରେସ କର୍ମୀଙ୍କଠାରୁ ନେବେ ମତାମତ। ସମ୍ଭାବ୍ୟ 3 ଜଣଙ୍କ ନାଁକୁ ନେଇ ରିପୋର୍ଟ ଦେବ ଟିମ୍। ସାଂଗଠନିକ ଦକ୍ଷତା ଥିବା ନେତାଙ୍କୁ ମିଳିବ ଜିଲ୍ଲା ସଭାପତି ଦାୟିତ୍ୱ। ଗୁଜୁରାଟରେ ଲାଗୁ ହୋଇଛି, ମଧ୍ୟପ୍ରଦେଶ ଓ ହରିୟାଣାରେ ସର୍ଭେ ଚାଲିଛି।
ରାଜ୍ୟସ୍ତରର ବଳିଷ୍ଠ ନେତା କିମ୍ବା ନ୍ୟାସନାଲ ସ୍ତରର ଲିଡର ସେମାନେ ଯାଉଛନ୍ତି ପର୍ଯ୍ୟବେକ୍ଷକ ଭାବରେ। ସେମାନେ ଭିଜିଟ୍ କରି ସମସ୍ତ ସହିତ ଆଲୋଚନା କରୁଛନ୍ତି ବିଭିନ୍ନ ପର୍ଯ୍ୟାୟରେ। ସେଇମାନେ ସେଥିରୁ 6 ଜଣ 8 ଜଣ ଲିଡର ବାଛିବେ ଆଉ ସେମାନଙ୍କ ଭିତରୁ ଡିଷ୍ଟ୍ରିକ୍ଟର ଲିଡରସିପ୍ ଦେବାଟା ଏବଂ ତାଙ୍କର ଟିମ୍ ତିଆରି ଦେବା କାର୍ଯ୍ୟକ୍ରମ ଗୁଡ଼ାକ କରିବେ।
2 ଦିନ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ବିଭିନ୍ନ ଜିଲ୍ଲା ପାଇଁ ଅନ୍ତରୀଣ ସଭାପତିଙ୍କ ନାଁ ଘୋଷଣା କରିଥିଲେ। କିନ୍ତୁ ସଂଗଠନ ସୃଜନ ମଡେଲ ଲାଗୁ ପାଇଁ ଘୋଷିତ ସଭାପତିଙ୍କୁ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦେଇଛନ୍ତି ଭକ୍ତ। ପ୍ରଶ୍ନ ଉଠୁଛି, ଅନ୍ତରୀଣ ଜିଲ୍ଲା ସଭାପତି ଘୋଷଣା ପୂର୍ବରୁ ଏଆଇସିସିର ଅନୁମତି ନେଇନଥିଲେ କି ଭକ୍ତ? କଂଗ୍ରେସରେ 2 ଦିନ ଭିତରେ ଦୁଇଟି ଭିନ୍ନ ଭିନ୍ନ ନିଷ୍ପତ୍ତି କାହିଁକି? ଭକ୍ତଙ୍କ ନିଷ୍ପତ୍ତି ବିରୁଦ୍ଧରେ ଦିଲ୍ଲୀରେ କିଏ ଫେରାଦ ହୋଇଛି କି?
ଯେ ଯିଏ ଯେଉଁଠି ଦାୟିତ୍ୱ, ଯେଉଁ ପାଞ୍ଚ ପାଞ୍ଚଟା ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯାଇଛି, ସେମାନେ ସେ ଜିଲ୍ଲାମାନଙ୍କୁ ଗସ୍ତ କରିବେ, ବ୍ଲକକୁ ଗସ୍ତ କରିବେ। ଗସ୍ତ କରିକିରି କେତେ ଲୋକ କିଏ ଆଣିବେ, କେଉଁଠୁ କ'ଣ ହେବ, ତାର ଡିଟେଲ୍ସଟାକୁ ଖବର ନେବେ। ନେଇକିରି 2 ଦିନ 3 ଦିନ ଭିତରେ ଫେରେ ତାଙ୍କର ଇଏ ହେବ, ମୋବାଇଲରେ ସବୁ ତାଙ୍କେ ସବୁ ଡାଟା ଦେବେ।
ରାଜ୍ୟରେ ସରକାର ବଦଳିଥିବାରୁ ଏଆଇସିସି ଫୋକସରେ ଏବେ ଓଡ଼ିଶା। କ୍ଷମତାକୁ ଫେରିବାକୁ ସମ୍ଭାବନା ଓ ସୁଯୋଗ ରହିଛି। ତେଣୁ ଆସନ୍ତା 11ରେ କଂଗ୍ରେସର 3 ବଡ଼ ଚେହେରା ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ କେସି ବେଣୁଗୋପାଳ ଓଡ଼ିଶା ଆସିବେ। ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ସରକାରଙ୍କ ଉପରେ ବର୍ଷିବା ସହ କର୍ମୀଙ୍କ ମନରେ ଭରିବେ ଜୋଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।